ବର୍ତ୍ତମାନ ଚାଲିଛି ଅମରନାଥ ଯାତ୍ରା। ଏହା ମଧ୍ୟରେ ସାମ୍ନାକୁ ଆସିଛି ଅମରନାଥ ଯାତ୍ରୀଙ୍କ ଏକ ଭିଡିଓ। କିପରି ଭାବରେ ବାବା ବର୍ଫାନୀଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଶ୍ରଦ୍ଧାଳୁ, ଆପଣ ଦେଖିଲେ ବି ତାଜୁବ ହୋଇଯିବେ। ସମୁଦ୍ର ପତନରୁ ଏତେ ଦୂରରେ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ସେବା ପାଇଁ ସେନାକୁ ଏଥର ଦିଆଯାଇଛି ବିଶେଷ ପ୍ରଶିକ୍ଷଣ।
यात्रियों को सकुशल अपने गंतव्य पार करते हुए 600 पत्थर भी।
ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଚିତ୍ରଟି ହେଉଛି ଜାମ୍ମୁ କାଶ୍ମୀରର ବାଲଟାଲର। ଉପରୁ ଗ୍ଲେସିୟରରୁ ଖସୁଛି ତରଳୁଥିବା ବରଫ ଖଣ୍ଡ, ଏପଟେ ତୀବ୍ର ବେଗରେ ଖସୁଛି ପାଣି। ସମୁଦ୍ର ପତନରୁ ବହୁ ଉଚ୍ଚରେ ଥିବା ହିମାଳୟର ପାହାଡ଼ରେ ତଳେ ରହିଛି ଅଣଓସାରିଆ ରାସ୍ତା। ଟିକେ ପାଦ ଖସିବ ତ ବିପଦ। ଜୀବନକୁ ପାଣି ଛଡ଼େଇ ଏପରି ରୁଟ୍ରେ ଯିବାକୁ ହୋଇଥାଏ ସବୁ ଯାତ୍ରୀଙ୍କୁ ବାବା ବର୍ଫାନୀଙ୍କ ଦର୍ଶନ କରିବାକୁ। ତେବେ ଏପରି କଠିନ ସ୍ଥିତିକୁ ଏଥର ସହଜ କରୁଛନ୍ତି ଅମରନାଥ ଯାତ୍ରୀଙ୍କ ସୁରକ୍ଷାରେ ମୁତୟନ ଥିବା ଆଇଟିବିପି ଯବାନ।
आईटीबीपी के जवान अपनी जान